ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ରାଜ୍ୟବାସୀ ପାଇବେ ଆୟୁଷ୍ମାନ ଭାରତ କାର୍ଡ଼। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଚୁକ୍ତିନାମା ଜାନୁଆରୀ 13 ତାରିଖରେ ସ୍ୱାକ୍ଷରିତ ହେବା ପରେ ଓଡ଼ିଶାବାସୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ କିପରି ଯଥାଶୀଘ୍ର ପାଇପାରିବେ, ସେ ନେଇ ବିଭାଗ ବିଭିନ୍ନ ପ୍ରସ୍ତୁତି ଓ ପ୍ରଶିକ୍ଷଣ ଆରମ୍ଭ କରିଛି। ଏହି ସମନ୍ୱିତ ଯୋଜନା ଦ୍ୱାରା ରାଜ୍ୟବାସୀ ଦେଶର ପ୍ରାୟ 30,000 ଚିକିତ୍ସାଳୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ପରବର୍ତ୍ତୀ ଖବର, ଫେବୃଆରୀରୁ ନୂଆ ନିୟମ। ଗାଡ଼ି ବୀମା ନଥିଲେ ଗଣିବେ ଜରିମାନା, ଭୋଗିବେ 3 ମାସର ଜେଲ୍ ଦଣ୍ଡ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରାପଡ଼ିବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟରେ ଥିବା 22ଟି ଟୋଲଗେଟ୍ରେ ଏହି କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଅନୁଭୂତ ହେଉଛି ଘନ କୁହୁଡ଼ି। ଏନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିଲା। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିଥିଲା ଦୃଶ୍ୟମାନର କ୍ଷମତା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ କହିଛି। ତେବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟା ବେଳେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା ତାଙ୍କର 118ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ୱେବସାଇଟ୍ ଓ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ପାଇଁ ମୋଟ 11,440 କୋଟି ଟଙ୍କାର ପୁନରୁଦ୍ଧାର ଯୋଜନାକୁ ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ହେବ ଏବଂ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 30 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ବୟାନ। କହିଛନ୍ତି, ଦୀପାଲି ଦାସ ଏବେ ଆଳୁ ଖୋଲୁଛନ୍ତି। ଦେଖିବା ଆଗକୁ ମହାଦେବ ବାହାରୁଛନ୍ତି କି ନାହିଁ। ସେତେବେଳେ ଏମଏଲଏ ଟିକେଟ୍ ପାଇଁ ଚୁପ୍ ରହିଲେ। ଏମଏଲଏ ହେବା ପରେ ମଧ୍ୟ ନୀରବ ରହିଲେ। ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ ବାହାରିବା ଦରକାର। କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରିନଥିଲା। ଏବେ ସରକାର ବଦଳିଛି, ଯାହା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନେବେ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଚିହ୍ନଟ କରାଯିବ। ଏହି ହିତାଧିକାରୀମାନଙ୍କୁ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆୟକରଦାତା ନେଉଥିଲେ ରାସନ କାର୍ଡ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ ପାଇଥିଲେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେବି ସିଂ ଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କର ଗାଇଡଲାଇନରେ ଅଛି। ସ୍ମାର୍ଟ ମିଟର ନେଇ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେବି ସିଂ ଦେଓ। ପରବର୍ତ୍ତୀ ଖବର, ରାଜଗାଙ୍ଗପୁର ସିମେଣ୍ଟ ପ୍ଲାଣ୍ଟରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣାର ଡାଲମିଆ ଘୋଷଣା କଲା ସହାୟତା। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଲେଖାଏଁ ଟଙ୍କା। ଏଥିସହିତ ପରିବାରର ଜଣଙ୍କୁ ଚାକିରି ସହ 10 ଲକ୍ଷ ଟଙ୍କାର ବୀମା। ରାଜଗାଙ୍ଗପୁରରେ ଗୋଟେ ଲେଖାଏଁ ଘର ଦେବ କମ୍ପାନୀ। ତା ସହିତ ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ କମ୍ପାନୀ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 20 ତାରିଖ ନୁହେଁ, ବରଂ ଫେବୃଆରୀ 1 ତାରିଖରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ହୁଣ୍ଡି ସ୍ଥାନାନ୍ତରଣର ବିଳମ୍ବ। ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ନାଟ ମଣ୍ଡପରେ ହୁଣ୍ଡି ସ୍ଥାନାନ୍ତର ନେଇ ଟିକେ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର, ଚିଲିକାରେ ଚାଲିଛି ପକ୍ଷୀ ଗଣନା। ପକ୍ଷୀ ଗଣନାରେ 21ଟି ଟିମ୍ ସାମିଲ ଅଛନ୍ତି। 19ଟି ଟିମ୍ ଜଳପଥରେ ଓ ଅନ୍ୟ ଦୁଇଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ଅଛନ୍ତି। ପକ୍ଷୀ ଗଣନା ପାଇଁ ପାଞ୍ଚଟି ଜୋନ୍ ବିଭକ୍ତ କରାଯାଇଛି। ପକ୍ଷୀ ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie, ତା ସହିତ କ୍ୟାମେରା, ନୋଟବୁକ୍ ଆଦି ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, 3 ଲକ୍ଷ ଉପଭୋକ୍ତାଙ୍କୁ ପିଏମ୍ ସୂର୍ଯ୍ୟଘର। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ଶକ୍ତି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମାର୍ଚ୍ଚ ସୁଦ୍ଧା 30,000 ଉପଭୋକ୍ତାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ଆଗାମୀ ଦିନରେ 3 ଲକ୍ଷ ଉପଭୋକ୍ତାଙ୍କୁ ଅନ୍ତର୍ଭୁକ୍ତ କରିବା ନେଇ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶ ଶେଖ ହସିନାଙ୍କ ପାସପୋର୍ଟ ବାତିଲ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାସଭବନରେ ଆନ୍ଦୋଳନକାରୀମାନେ ବିକ୍ଷୋଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ଭାବ ବିହ୍ୱଳ ହୋଇ ଏକ ଅଡିଓ ରେକର୍ଡ ସେ କରି କହିଛନ୍ତି, ଯଦି ମୋର ଭଉଣୀ ସହିତ 20 ଦିନର ପୂର୍ବରୁ ମୋର ସରକାରୀ ବାସଭବନ ଛାଡ଼ି ନଥାନ୍ତି, ତେବେ ସେ ଆମର ଶେଷ ଦିନ ହୋଇଥାନ୍ତା ବୋଲି ଶେଖ ହସିନା କହିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନରେ ରୁଷ ସେନା ପାଇଁ ସଂଗ୍ରାମ, 12 ଭାରତୀୟ ନିହତ, 16 ଜଣ ନିଖୋଜ। ସମୁଦାୟ 126 ଜଣଙ୍କ ମଧ୍ୟରେ 12 ଜଣ ଭାରତୀୟ ନାଗରିକ, ଯେଉଁମାନେ ରୁଷରେ ବସବାସ କରିବାକୁ ବିଭ୍ରାନ୍ତ ହୋଇଥିଲେ। ସେମାନେ ୟୁକ୍ରେନରେ ରୁଷ ସେନା ପାଇଁ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 16 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜକୁ ଆସିଲେ କେତେକ ବିଦେଶାଗତ ପକ୍ଷୀ। ଲାଲ ରଙ୍ଗର ପୋଚାର୍ଡ ହେଉଛି ଏକ ବୁଢ଼ା ବତକ। ଏହାର ବୈଜ୍ଞାନିକ ନାଁ ହେଉଛି ଗ୍ରିଗନେଟା। ଏହାର ପ୍ରଜନନ ବାସସ୍ଥଳୀ ହେଉଛି ଦକ୍ଷିଣ ୟୁରୋପର ତଳିଆ ଜଳାଶୟ ଏବଂ ହ୍ରଦ ଏବଂ ଏହାର କଳାସାଗର ଷ୍ଟେପ୍ ଏବଂ ଅର୍ଦ୍ଧ ମରୁଭୂମି ଅଞ୍ଚଳରୁ ମଧ୍ୟ ଏସିଆ ଏବଂ ମଙ୍ଗୋଲିଆ ପର୍ଯ୍ୟନ୍ତ ଗତି କରିଥାଏ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ବିଜେପିର ଜାତୀୟ ସ୍ତରୀୟ ନେତା। 20 ତାରିଖରେ ଭୁବନେଶ୍ୱର ଆସିବେ ଅନୁରାଗ ଠାକୁର। 22 ତାରିଖରେ ରାଉରକେଲା ଆସିବେ କୈଳାସ ବିଜୟବର୍ଗୀୟ। 27 ତାରିଖରେ ଆସିବେ ଶୁଭେନ୍ଦୁ ଅଧିକାରୀ। ସମ୍ବିଧାନ ଗୌରବ ଦିବସ ଅବସରରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇସିସି ଚାମ୍ପିଅନସିପ୍ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 2025 ଚାମ୍ପିଅନସିପ୍ ଟ୍ରଫିର ଭାରତୀୟ ସ୍କ୍ୱାଡ୍ କିଏ କିଏ ରହିବେ, ତାକୁ ନେଇ ଦଳର ନାଁ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଉପ ଅଧିନାୟକ ହେଲେ ଶୁଭମନ ଗିଲ୍। ଟିମ୍କୁ ଫେରିଲେ ଷ୍ଟାର ବୋଲର ମହମ୍ମଦ ସାମି। ତେବେ ଟିମ୍ରେ ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଜୟସ୍ୱାଲ, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ଜରିଆରେ ସ୍ୱାମିତ୍ୱ ଯୋଜନାରେ ଦେଶରେ 50,000ରୁ ଅଧିକ ଗାଁ 65 ଲକ୍ଷ ସମ୍ପତ୍ତି କାର୍ଡ ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଡ ମାଧ୍ୟମରେ ଗାଁ ଗାଁରେ ଜମିବାଡ଼ିକୁ ନେଇ ଲାଗି ରହୁଥିବା ଅସୁବିଧା ଦୂର ହୋଇପାରିବ। ଭାରତରେ ଗ୍ରାମଗୁଡ଼ିକରେ ଲକ୍ଷ ଲକ୍ଷ କୋଟି ମୂଲ୍ୟର ସମ୍ପତ୍ତି ଥିବା ସତ୍ତ୍ୱେ ଘରର ଆଇନଗତ ଦଲିଲ ନଥିବା ଯୋଗୁଁ ସମ୍ପତ୍ତି ମାଲିକ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାଦ୍ୱାରା ଅନେକ ସ୍ଥାନରେ ଶକ୍ତିଶାଳୀ ଲୋକମାନେ ଗରିବ ଲୋକଙ୍କ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିଥିଲେ। ଗ୍ରାମୀଣ ଗରିବଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଅକ୍ଟୋବର 2020ରେ ଦେଶରେ ଆରମ୍ଭ ହୋଇଥିଲା ସ୍ୱାମିତ୍ୱ ଯୋଜନା। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି ପାଇଁ 2025 ଭାରତୀୟ ଦଳ ଘୋଷଣା ହୋଇଛି। ଶନିବାର 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ଚୟନ କମିଟି ଦ୍ୱାରା ଘୋଷିତ ଦଳରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଭାରତ ଚାମ୍ପିୟନ୍ସ ଟ୍ରଫିରେ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ କାମ ଆରମ୍ଭ ହେବ। ଏନେଇ ସୂଚନା ଦେଲେ ସିଡିଏ ଉପାଧ୍ୟକ୍ଷ ଆନାମ ଚରଣ ପାତ୍ର। ରିଭର ଫ୍ରଣ୍ଟ ପ୍ରକଳ୍ପ ଡିପିଆଇକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ 38 କୋଟି ବ୍ୟୟରେ 3.5 କିଲୋମିଟର କାମ ହେବ। ପ୍ରକଳ୍ପ ପାଇଁ ସମୁଦାୟ 220 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଗୁଜୁରାଟର ସାବରମତୀ ଢାଞ୍ଚାରେ ହେବ ମହାନଦୀ ରିଭର ଫ୍ରଣ୍ଟ କାମ। ପରବର୍ତ୍ତୀ ଖବର, 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। 1000ରୁ ଅଧିକ ଉର୍ଦ୍ଧ୍ୱ ପ୍ରାର୍ଥୀ ଏହି ନିର୍ବାଚନ ଲାଗି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉକ୍ତ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେବ ନାହିଁ। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ହେବା ସହ ଲଗାତାର ସୁନା ରୂପା ଦରରେ ବୃଦ୍ଧି ହେବାରେ ଲାଗିଛି। ଆଜି 19 ଜାନୁଆରୀ 2025ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 81,000 ଅତିକ୍ରମ କରିଛି। ଖୁବ୍ ଶୀଘ୍ର 82,000 ଛୁଇଁବ ବୋଲି ଆକଳନ କରାଯାଉଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 74,000 ଟଙ୍କାରୁ ଅଧିକ ରହିଛି। ଆଜି ରୂପା ରେଟ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି 1 କିଲୋଗ୍ରାମ ରୂପାର ମୂଲ୍ୟ 1000 ଟଙ୍କା ବୃଦ୍ଧି ପାଇଛି। ଦେଶରେ 1 କିଲୋଗ୍ରାମ ରୂପାର ମୂଲ୍ୟ 96,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2025 ପାଇଁ ଆଜି ଆଡମିଟ୍ କାର୍ଡ ଜାରି କରାଯିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଶାନମୁଗରତ୍ନମଙ୍କ ଉପସ୍ଥିତିରେ ଆଠଟି ପ୍ରକଳ୍ପ ଉପରେ ସିଙ୍ଗାପୁର ସହ ଚୁକ୍ତି ଓଏମ୍ୟୁ ସ୍ୱାକ୍ଷରିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ industrial park, green hydrogen corridor, semiconductor, ନୂଆ ସହରର ବିକାଶ ଓ ପେଟ୍ରୋଲିୟମ କେମିକାଲ୍ସ କ୍ଷେତ୍ରରେ ଓଏମ୍ୟୁ ସ୍ୱାକ୍ଷରିତ ହୋଇଛି।